ରହିଛି, ଲୁଚିଛି ଡରୁରି ବାଣକୁ। ଆଉ ବାଣକୁ ଏତେ ଡର ନାହିଁ, ଯେଉଁ ସାଉଣ୍ଡ ହେଲେ ହିଁ ଟିକେ ଡରେ। ଏବେ ଫ୍ଲାଇଟ୍ଟା ଗଲା, ବହୁତ ଜୋରେ ସାଉଣ୍ଡ ହେଲା, ମେ ବି ବେଶୀ ପାଖରୁ ଯାଉଥିଲା କି କ'ଣ, ସେଥିପାଇଁ ବୋଲି ବହୁତ ଡରି ଯାଇଛି।
ଫ୍ରେଣ୍ଡସ୍, ମୁଁ ଆଜି ବ୍ରେକଫାଷ୍ଟରେ ଗାଜର ଆଉ ଆଳୁର ଗୋଟେ ପରଟା ବନାଉଛି। ସେଥିପାଇଁ ମୁଁ ତା'ର ରେସିପି ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇ ବସାଇ ଦେଇଥିଲି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଲି। ଜିରାରେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିଦେଲି ଛୋଟ ଛୋଟ କରିକି, ଆଉ ପିଆଜ ଆଡ଼୍ କରିଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଦେଲି। ଟମାଟୋଟା ଟିକେ ଜଲ୍ଦି କୁକ୍ ହେଇଯିବ ବୋଲି ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି ଏକା ସହିତ। ତ ଲୁଣ ଆଡ଼୍ କଲା ପରେ ମୁଁ ସେଥିରେ ସେଇଟାକୁ କଭର୍ କରିକି ଛାଡ଼ି ଦେଇଥିଲି ଆମର ଟମାଟୋଟା କୁକ୍ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଟମାଟୋ ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଗାଜରକୁ କୋରିକି ରଖିଥିଲି, ସେ ଗାଜରକୁ ଏଥିରେ ଆଡ଼୍ କରିଦେଲି ଆଉ ମିକ୍ସ କରିକି ଏଇଟାକୁ କଭର୍ କରିକି ଭଲସେ କୁକ୍ କରିନେବି, ଯେଉଁ ଯାଏଁ ଆମର ଗାଜରଟା ପ୍ରପର୍ କୁକ୍ ହେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଗାଜରଟା ପୁରାପୁରି କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ସବୁ ଗୁଣ୍ଡ ଗରମ ମସଲା ଆଡ଼୍ କରିଦେଲି। ମୁଁ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ଆଡ଼୍ କରିଦେବି। ପାଖାପାଖି ମୁଁ ସବୁଗୁଡ଼ାକ ହାଫ୍ ଟେବୁଲ୍ ସ୍ପୁନ୍ ଲେଖେ ନେଇଛି। ତ ସେଥିପାଇଁ ବୋଲି ତ ଆପଣ ନିଶ୍ଚୟ ଥରେ ଏ ରେସିପିଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ବହୁତ ଚଟପଟା ଲାଗୁଛି, ଆଳୁ ପରଟାଠୁ ବହୁତ ଡିଫରେଣ୍ଟ ଲାଗୁଛି। ତ ମୁଁ ତ କହିବି ନିଶ୍ଚୟ ଥରେ ଏ ରେସିପିଟା ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ ଗୁଣ୍ଡ ମସଲା ପକାଇକି ଏଇଟାକୁ ଟିକେ ଭଲସେ କୁକ୍ କରିଦେଲି। ସବୁ ଗୁଣ୍ଡ ମସଲାକୁ ଭଲସେ କଷି ନେଲା ପରେ ମୁଁ ଏଥିରେ ମ୍ୟାଗିର ଯେଉଁ ଆସେ ନା ମ୍ୟାଜିକ୍ ମସଲା, ସେଇଟା ଆଡ଼୍ କରିଦେଲି। ସେଇଟା ଆଡ଼୍ କରିବା ଦ୍ୱାରା ନା ଫ୍ରେଣ୍ଡସ୍, ତାର ଟେଷ୍ଟଟା ବହୁତ ଏନହାନ୍ସ ହୁଏ। ତ ମୁଁ ମ୍ୟାଜିକ୍ ମସଲା ଆଡ଼୍ କରିକି ମଧ୍ୟ ଭଲସେ ଟିକେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ ଗୋଟେ ଆଳୁକୁ ଆଗରୁ ଚକଟିକି ରଖିଥିଲି ଭଲସେ, ସେ ଆଳୁକୁ ଏଥିରେ ଆଡ଼୍ କରିଦେବି। ଆଳୁଟାକୁ ଭଲସେ ଚକଟିବାକୁ ପଡ଼ିବ, ନହେଲେ ସେଇଟା ଯଦି ଭଲସେ ନ ଚକଟିବେ ନା, ତାହେଲେ ସେଇଟାକୁ ବେଲିଲା ଟାଇମ୍ରେ ଆମର ପରଟା ଭଲସେ ବେଲି ହୁଏନି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗାଜରର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି ଆଉ ଆଳୁର କ୍ୱାଣ୍ଟିଟି କମ୍ ନେଇଛି। ସେ ଆଳୁକୁ ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ତାପରେ ଏଥିରେ ଗୋଟେ ମୁଠା ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଧନିଆ ପତ୍ର ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ମସଲାଟା ରେଡ଼ି ହେଇଗଲା ଆଉ ବହୁତ ୟମି ହେଇଥିଲା ଫ୍ରେଣ୍ଡସ୍ ପରଟାଟା। ତ ଫ୍ରେଣ୍ଡସ୍, ମୁଁ ମସଲାଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ମସଲାଟା ପୁରା, ତାପରେ ମୁଁ ଅଟା ମଧ୍ୟ ଚକଟିକି ରଖିଥିଲି। ମୁଁ ସେଥିରେ ଏବେ ଆମେ ଯେମିତି ଯେଉଁ ନର୍ମାଲ୍ ଆଳୁ ପରଟା କରନ୍ତି ନା, ସେମିତି ହିଁ ପୁର ଦେଇକି ମୁଁ ଏଇଟାକୁ ଯେମିତି ଆମେ ଯେଉଁ ପିଠାରେ ପୁର ଦେଇକି ଗଢ଼ନ୍ତି, ସେମିତି ଗଢ଼ିକି ଏଇଟାକୁ ବେଲି ନେବି। ମୁଁ ଏଥିରେ ଅଧିକ କ୍ୱାଣ୍ଟିଟିର ଟିକିଏ ପୁର ଦେଉଛି, କାହିଁକିନା ହଜବେଣ୍ଡକୁ ଆଉ ମୋତେ ଦୁଇ ଜଣ ଯାକଙ୍କୁ ପୁରା ଆଳୁ ପରଟାର ପୁରା ଷ୍ଟଫିଂ ଅଧିକ ହେଇକି ପୁରା ପରଟା ଉପରକୁ ବାହାରି ଆସିବ, ସେଇଟା ଆମକୁ ଭଲ ଲାଗେ। ତ ସେଥିପାଇଁ ବୋଲି ମୁଁ ଏଥିରେ ଅଧିକ କ୍ୱାଣ୍ଟିଟିର ଟିକେ ପୁର ଦେଇଛି। ତ ମୁଁ ବେଲି ବେଲି ହିଁ ସେକି ନେଉଛି, କାହିଁକିନା ଷ୍ଟଫିଂ ବାଲା ପରଟା ନା ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ବୋଲି। ତ ଆରାମସେ ବେଲି ବେଲି ସେକି ହେଇଯାଏ। ଏମିତିରେ ବି ମୁଁ ରୁଟି ହଉ କି ପରଟା ହଉ, ଯେଉଁଟା ବି ହଉ, ବେଲି ବେଲିକି ସେକି ଦିଏ। ସେମିତି ହିଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ କୁକ୍ କଲା ପରେ ଏଗେନ୍ ଆଉ ଗୋଟେ ପଟକୁ ଓଲଟେଇ ଦେବି। ସେଇଟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କୁକ୍ କରିନେବି। ତାପରେ ମୁଁ ସେଥିରେ ତେଲ ଆଡ଼୍ କରିବି। ଆପଣମାନେ ଘିଅ ଆଡ଼୍ କରନ୍ତୁ, ଆହୁରି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏମିତି ହିଁ ଏବେ ବନେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ପରଟା ଆକ୍ଚୁଆଲି ଅଳ୍ପ ହିଁ ହେଇଥିଲା, କାହିଁକିନା ଷ୍ଟଫିଂ ବହୁତ କମ୍ ହେଇଥିଲା। ସେଥିପାଇଁ ମୁଁ ଆଉ ଟିକେ ପୋହା ବନେଇଦେଲି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ଏଠି ଆଳୁ ପରଟା କେତେ ୟମି ଦେଖାଯାଉଛି ଦେଖନ୍ତୁ। ତ ଆମର ଆଜିର ଦୁଇଟା ବ୍ରେକଫାଷ୍ଟ ଦୁଇ ଜଣଙ୍କ ପାଇଁ।
ଏଇଟା କି ବେଶ ହେ? ଏଇଟା କି ବେଶ ହେ? ସିଭିଲ ଇଞ୍ଜିନିୟର ତମେ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଲମେଟକୁ, ଏଇଟା ମୋର ହେଲମେଟଟା, ମୋର ହେଲମେଟକୁ କେମିତି ସିଏ ପକେଇକି ବୁଲୁଛି। ହାତ ଟେକିକି ଦେଖେଇ ଦିଅତି। इधर आ जाओ। ଫୁଲ୍ ପ୍ୟାଣ୍ଟ, ସ୍ୱେଟର, ସୁ କୁ ସେ ଚୁଟି ଟେକି ଦିଅ, ଚୁଟି ଟେକି ଦିଅ। ଓଲଟା ହାତରେ ଟିକେ, ଆଉ ଗୋଟେ ହାତରେ ଟେକ। Very good.
ଚୁଟି ଟିକେ ବୋଲେ ଷ୍ଟାଇଲରେ ଟିକେ ABCD ଡାକ ବୋଲେ ନୋ ନାଇଁ। ହାତରେ ଧରିଛି ଭିଟାମିନ୍ ସି ଟାବଲେଟ୍ସ ଗୁଡ଼ାକ। ଦେଇଦେବ ମେଡ଼ିସିନ ମାମାକୁ? ଦେଇଦେବ, ଦେଇଦେବ। Very good. Hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆଶୀ ଆଣ୍ଡ ମାମାରେ ସ୍ୱାଗତ କରୁଛି ଏଗେନ୍। ତ ମୁଁ ତ ବହୁତ ସକାଳରୁ ଭିଡ଼ିଓ ଷ୍ଟାର୍ଟ କଲିଣି, କିନ୍ତୁ କ୍ୟାମେରା ଫ୍ରଣ୍ଟକୁ ଆସିକି କଥା ହେବାକୁ ଟାଇମ୍ ହେଇନଥିଲା। ଦେଖନ୍ତୁ, କ୍ୟୁଟି ପାଇ ହ୍ୟାଙ୍ଗ ହ୍ୟାଙ୍ଗ। ତ ଆଜି ଗୁରୁବାର। ଗୁରୁବାର ଦିନ ଆମେ ସକାଳର ସବୁ କାମ ସରିଗଲାଣି, କେବଳ ଲଞ୍ଚ ବାକି ଅଛି। ଆଜିର ଆମର ବ୍ରେକଫାଷ୍ଟରେ 2ଟା ଆଇଟମ୍ ହେଇଥିଲା, କାହିଁକି ନା ରାତିର ଗୋଟେ ହିଁ ଛୋଟ ଆଳୁଟି ଥିଲା, ସେଥିପାଇଁ ବୋଲି। ତ ସେଥିପାଇଁ ମୁଁ ସେଥିରେ ଗାଜର ଟିକେ ଆଡ଼୍ କରିକି ଆଳୁ ପରଟା ବନେଇ ଦେଇଥିଲି ହଜବେଣ୍ଡଙ୍କ ପାଇଁ। ଆଉ ମୋତେ ମୋ ପାଇଁ ମୁଁ ସିମ୍ପଲ୍ ପୋହା ବନେଇ ଦେଇଥିଲି। ପୋହା ମୋର ବହୁତ ପସନ୍ଦ, ତା ସହିତ ଆସିବି ଟିକେ ଟିକେ ପୋହା ଖାଏ, ସେଥିପାଇଁ ବୋଲି। ଗାଗା। ତ ଏମିତି ହିଁ। ଆଉ କ'ଣ, ସକାଳର ମର୍ଣ୍ଣିଂ ରୁଟିନ୍ ସବୁ ସରିଗଲାଣି, ପୂଜାପୂଜି କରିକି ମଧ୍ୟ ପଳେଇ ଆସିଲାଣି। ଏବେ କେବଳ ବ୍ରେକଫାଷ୍ଟ ସରିଛି, ଲଞ୍ଚର ଆହୁରି ବିଲକୁଲ ପ୍ରିପାରେସନ୍ ହେଇନି। ଯିବି ଲଞ୍ଚର ପ୍ରିପାରେସନ୍ କରିବି। ଫ୍ଲାଇଟ୍ ଯାଉଛି ଉପର ପଟେ, ଏତେ ଜୋରରେ ସାଉଣ୍ଡ ଶୁଣାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ଲାଇଟ୍ର ସାଉଣ୍ଡ ଶୁଣିକି ଆସି ଆସିକି କୋଉଠି ବସିଛି ମୋ ପଛପଟେ। କ'ଣ ହେଲା, କ'ଣ ହେଲା ତମକୁ? ଡରିଗଲା, ଡରିଗଲା, ଡରିଗଲା। ଏବେ ସାଉଣ୍ଡ କମିଗଲା ନା, ସେଥିପାଇଁ ବୋଲି ପଳେଇଲା। ଡରୁରି, ଡରୁରି ନା ଇଲୋ, କିଛି ହବନି। ଫ୍ଲାଇଟ୍ ଉପର ପଟେ ଯାଉଛି, ତତେ କ'ଣ କରିବ? ଆକାଶରେ ଯାଉଛି। କୋଉଠି ଆସିକି ଆର ରହିଛି, ଲୁଚିଛି। ଡରୁରି ବାଣକୁ। ଆଉ ବାଣକୁ ଏତେ ଡର ନାହିଁ, ଯୋଉ ସାଉଣ୍ଡ ହେଲେ ହିଁ ଟିକେ ଡରେ। ଏବେ ଫ୍ଲାଇଟ୍ଟା ଗଲା, ବହୁତ ଜୋରେ ସାଉଣ୍ଡ ହେଲା, ମେ ବି ବେଶୀ ପାଖରୁ ଯାଉଥିଲା କି କ'ଣ, ସେଥିପାଇଁ ବୋଲି ବହୁତ ଡରି ଯାଇଛି। ହଁ ମାମା। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ସବୁ ବହୁତ ଜରୁରୀ। ତ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ସିମ୍ପଲ୍ ଲଞ୍ଚ ଭାତ, ଡାଲି, ଦହି ନଡ଼ିଆ, ପତ୍ରକୋବି, ଗାଜର ଆଉ ଆଳୁର ଭଜା। ମୁଁ ଦହି ନଡ଼ିଆରେ ଟିକେ ଚାଟ୍ ମସଲା ଆଡ଼୍ କରିଦେଲି। ଚାଟ୍ ମସଲା ଆଡ଼୍ କଲେ ନା ଦହି ନଡ଼ିଆଟା ବହୁତ ୟମି ଲାଗେ, ସେଥିପାଇଁ ବୋଲି। ଆଉ ଦେଖନ୍ତୁ, ମୁଁ କାଲି ବନେଇଥିଲି ମୁଆଁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ ନଡ଼ିଆ ମଧ୍ୟ ଛୋଟ ଛୋଟ କରିକି ପାତି ପାତି କରିକି ପକେଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ 3ଟା 10 ହେଲାଣି, ଏକ୍ଜାକ୍ଟ 3ଟା 10। ଦେଖିଲେ ଆମର ଏତେବେଳକୁ ହିଁ ଲଞ୍ଚ ସରେ, କାହିଁକି ନା ଆଶୀ ଶୋଇବାରେ ଲେଟ୍ କରେ। ସିଏ 2ଟାରେ ତାର ଖିଆ ସରେ, ସେ 2:30ରେ ଶୁଏ, 2:30ରେ ଆସେ। ଆସିକି ଆମେ ଖାଇଲା ବେଳକୁ ଆରାମରେ 3ଟା, 3ଟା 10-15 ଏମିତି ହେଇଯାଏ। ଆଜି ତ ଟିକେ ଜଲ୍ଦି ହେଇଗଲା, କାହିଁକି ନା ଆଜି ପୁରା ସିମ୍ପଲ୍ ଲଞ୍ଚ ବନେଇଥିଲି। ଆପଣମାନେ ଦେଖିଲେ, ଭାତ, ଡାଲି ଆଉ ଗାଜର, ପତ୍ରକୋବି ଆଉ ଆଳୁ ପକେଇକି ଭଜା। ଗ୍ରୀନ୍ ମଟର ପକେଇବାକୁ ଇଚ୍ଛା ଥିଲା, କିନ୍ତୁ ଗ୍ରୀନ୍ ମଟର ସରିଯାଇଥିଲା ଆଉ ବିଗ୍ ବାସ୍କେଟ୍ରେ ମଧ୍ୟ ଆଉଟ୍ ଅଫ୍ ଷ୍ଟକ୍ ଥିଲା, ସେଥିପାଇଁ ଡେଲିଭରି ହେଇନଥିଲା, ସେଥିପାଇଁ ବୋଲି। ନହେଲେ ମୋତେ ଗାଜର ଆଳୁ ନ ପଡ଼ିଲେ ବି ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ମୋତେ ଗାଜର, ପତ୍ରକୋବି ଆଉ ଗ୍ରୀନ୍ ମଟରର ଭଜାଟା ବହୁତ ୟମି ଲାଗେ। ତ ଆଜି ଯେହେତୁ କ୍ୟାପ୍ସିକମ୍ କି ଗ୍ରୀନ୍ ମଟର ନଥିଲା, ସେଥିପାଇଁ ମୁଁ କେବଳ ଗାଜର, ଆଳୁ ଆଉ ପତ୍ରକୋବିର ଭଜା ବନେଇ ଦେଇଥିଲି। ଆଜିର ଆମର ସିମ୍ପଲ୍ ଲଞ୍ଚ ହେଉଛି ଭାତ, ଡାଲି, ଭଜା ଆଉ ଦହି ନଡ଼ିଆ। ଆକ୍ଚୁଆଲି ଦହିର ଏକ୍ସପାୟାର ଡେଟ୍ କାଲିକି ହେଇଯାଇଥାନ୍ତା, ସେଥିପାଇଁ ମୁଁ ଭାବିଲି ଆଜି ୟୁଜ୍ କରିଦେବା, ଦହି ନଡ଼ିଆ ବନେଇ ନେବା। ତାପରେ ନଡ଼ିଆ ବି ଥିଲା, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.